12 ସେପ୍ଟେମ୍ବର 2017 ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସର ଉପସ୍ଥିତିରେ ସ୍ଥାନୀୟ ଆମ୍ବଜଡ଼ା ଗାଁ ଜଙ୍ଗଲରୁ ଖୋଳାଯାଇ ଉଦ୍ଧାର କରାଯାଇଥିଲା ଏକ ମୃତଦେହ। ଆଉ ମୃତଦେହଟି ଥିଲା ବାରିପଦା ଯମୁନା ଦେଇପୁର ବାସିନ୍ଦା ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର ମହାନ୍ତଙ୍କର। ଏଭଳି ଏକ ଲୋମହର୍ଷଣକାରୀ ଘଟଣାରେ ହତବାକ ହୋଇଯାଇଥିଲେ ସମସ୍ତେ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଗହଳି ଚହଳି। ଗତ 25 ତାରିଖରେ ଅଧ୍ୟାପକ ନିଖୋଜ ହେବା ପରେ ଘରଠାରୁ 35 କିଲୋମିଟର ଦୂର ଜଙ୍ଗଲରୁ ମିଳିଥିଲା ତାଙ୍କର ମୃତଦେହ। ତେବେ କାହିଁକି ଘଟିଲା ଏତେ ବଡ଼ ଘଟଣା? କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ଘଟଣା ହେଉଛି ଆମର ଯମୁନା ଦେଇପୁରର ସୁଧୀର ମହନ୍ତ, ଯିଏକି ଜଣେ ପେଶାରେ ରିଟାୟାର୍ଡ଼ ଅଧ୍ୟାପକ ଥିଲେ। ଅବସର ପରେ ସେ ନିଜେ ଏକା ରହୁଥିଲେ ଯମୁନା ଦେଇପୁରରେ ଏବଂ ପାଖରେ ଯେଉଁ ଗୋଟେ ଅଟୋ ଗ୍ୟାରେଜ ଅଛି, ସେ ଅଟୋ ଗ୍ୟାରେଜକୁ ତାଙ୍କର ଅବସର ସମୟରେ ସେ ଯାଇକି ସେଠି ବସା ଉଠା କରନ୍ତି। ପର୍ଯ୍ୟାୟକ୍ରମେ ଅଟୋ ଗ୍ୟାରେଜର ମାଲିକ ରାଜୁ ସହିତ ତାଙ୍କର ଇଣ୍ଟିମେସି ଆସିଛି।
ଦେଖିଲେ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, ଚାଲିଗଲା ଏକ ନିରୀହ ଜୀବନ। ଏମିତି ଏକ ନାରକୀୟ କାଣ୍ଡକୁ ନେଇ ବିଭିନ୍ନ ମହଲରେ ସୃଷ୍ଟି ହୋଇଥିଲା ତୀବ୍ର ପ୍ରତିକ୍ରିୟା। ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଥିଲା। ଏହି ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଏବେ ମଧ୍ୟ ଫେରାର ଅଛନ୍ତି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣା ପଛର ରହସ୍ୟ।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ କ'ଣ ମାର୍କେଟ ବାହାରିଛନ୍ତି?
ହଁ, ଚାକିରିରୁ ଅବସର ନେଲା ପରେ କାମ କ'ଣ ପିଛା ଛାଡ଼ୁଛି? ସିଏ ତ ଯାଇକି ରହିଲା ପୁଅ ପାଖରେ, ଆଉ ନିଜେ ମାର୍କେଟିଂ କରିବେ ଆଉ କିଏ କରିବ? ବାହାରିଲି ଆଉ।
ଆଉ ମୁଁ କ'ଣ ଶୁଣିଲି ଆପଣ ସେ ରାସ୍ତା ପାଖ ଜମିଟା ବିକି ଦେଇଛନ୍ତି?
ଆରେ ନାଇଁ, ବିକିନି। ବିକିବି ବୋଲି ଜଣେ ଦି ଜଣଙ୍କୁ କହିଥିଲି, ଏପର୍ଯ୍ୟନ୍ତ କଷ୍ଟମର ଠିକ୍ ହେଇନାହାନ୍ତି।
ବିକିଦେବେ କାହିଁକି?
ଅବଶ୍ୟ ସେଥିରେ ବି କିଛି କାରଣ ଅଛି। ପୁଅ ତ ଯାଇକି ଦୂରରେ ରହିଲା, ତା ମା ଯାଇକି ତା ପାଖରେ। ଭାବୁଛି ଜାଗାଟା ବିକିଦେବି, ବିକି ତାକୁ ଟଙ୍କା କିଛି ଦେଇଦେଲେ ସିଏ ହୁଏତ ବଡ଼ କାମ କିଛି କରିପାରିବ।
ଆଚ୍ଛା, ଆପଣଙ୍କ ଘର ପାଖରେ ସେ ଏସ୍ କେ ରାଜୁ ଆଉ ଅଜୟ ପାତ୍ର, ସେମାନେ ପରା ଜମି ବ୍ୟବସାୟ କରୁଛନ୍ତି, ତାଙ୍କୁ କହୁନାହାନ୍ତି?
ସେମାନେ କ'ଣ ଏତେ ମୂଲ୍ୟର କାରବାର କରିପାରିବେ?
ହଁ ମ, ସେମାନେ ଏତେ ଦିନ ହେଲା ଜମି ବ୍ୟବସାୟ କରୁଛନ୍ତି। ଆପଣ କହିବେ ଯଦି ମୁଁ ତାଙ୍କୁ କହିବି, ସେମାନେ ଯାଇ ଆପଣଙ୍କୁ ଦେଖା କରିବେ। ଆଉ
ହଉ ଠିକ୍ ଅଛି, ତାଙ୍କୁ କୁହ ଦେଖିବା।
ହଉ ସାର୍, ଠିକ୍ ଅଛି, ତାହେଲେ ମୁଁ କାଲି ଆପଣଙ୍କ ପାଖକୁ ତାଙ୍କୁ ପଠେଇ ଦେଉଛି।
ହଁ, ପଠେଇଦିଅ।
ହଉ ସାର୍, ଆସୁଛି ସାର୍।
ହଁ, ନମସ୍କାର ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ। ହଁ।
ସାର୍, ଆମକୁ ବାଇଧର ଭାଇ ପଠେଇଥିଲେ।
ଆଚ୍ଛା।
ସାର୍, ଆପଣ ସେ ପେଟ୍ରୋଲ ପମ୍ପ ପାଖ ଜାଗାଟା ବିକିବେ?
ହଁ, ଭାବୁଛି ବିକିଦେବି।
ଖାସ୍ ସେଇଥିପାଇଁ ଆମେ ଆସିଥିଲୁ। କେଉଁ ଦିନ ରେଜିଷ୍ଟ୍ରି କରିବେ କୁହନ୍ତୁ, ଆମେ ନେଇନେବା।
ଆପଣ ହେଉଛନ୍ତି ଆମ ନିଜ ଲୋକ, ପ୍ରଥମେ ଆପଣଙ୍କ କାମ ହିଁ ହେବ।
ହଁ, ସେ କଥା ଠିକ୍ ଯେ, ଆଗେ ରେଟ୍ଟା ଫାଇନାଲ୍ ହେଇଯାଉ, ତାପରେ ଯାହା କିଛି ନା।
ସହଜ ଉପାୟରେ ଅର୍ଥ ଉପାର୍ଜନ କରି ବଡ଼ଲୋକ ହେବାର ମାନସିକତା ଭିତରେ ଗତି କରୁଥିଲେ ସେହି ଯୁବକମାନେ। ବିଭିନ୍ନ ସମୟରେ ଜମିବାଡ଼ି ଡିଲ୍କୁ ନେଇ ସିରିୟସ୍ ଥିଲେ ସେମାନେ ଏବଂ ପହଞ୍ଚିଥିଲେ ଅଧ୍ୟାପକଙ୍କ ନିକଟରେ।
କେତେ ନେବେ କୁହନ୍ତୁ? 2 ଗୁଣ୍ଠ ଅଛି, ମୁଁ 20 ଲକ୍ଷ ଦେଇପାରିବି।
20 ଲକ୍ଷ? ମାତ୍ର 20 ଲକ୍ଷ?
ନା ନା, ସାର୍ଙ୍କୁ ସେମିତି କହନା। ସାର୍ ଆମ ପାଖ ପଡ଼ିଶା ଲୋକ, ସାର୍ଙ୍କୁ ଡାଇରେକ୍ଟ 30 ଲକ୍ଷ ଟଙ୍କା କହ।
ଦେଖ ରାଜୁ, ମୁଁ ଏ ଜାଗାଟା ଏବେ ବିକି ନଥାନ୍ତି, କିନ୍ତୁ
ଛାଡ଼ନ୍ତୁ ଆଜ୍ଞା, ଆପଣ ବିକିବେ ଆମେ ନେବୁ। କେତେ ନେବେ କୁହନ୍ତୁ?
ମୁଁ ଆଉ କ'ଣ କହିବି, ତମେ ତ ହାଟରେ ବାଇଗଣ ମୂଲେଇଲା ଭଳିଆ ରେଟ୍ କହୁଛ, 20 ଲକ୍ଷ 30 ଲକ୍ଷରୁ ଆରମ୍ଭ କରୁଛ। ଆକ୍ଚୁଆଲି ସେ ଜାଗାଟା ଅନେକ ବେଶୀ ରେଟ୍ ହେବ। ଆଉ ମୁଁ ତମ ସହିତ କି କଥା ହେବି କହୁନୁ?
ଆପଣ କେତେ ଟଙ୍କା ନେବେ କହୁନାହାନ୍ତି?
ମୁଁ ତ କହିବି ନିଶ୍ଚୟ, ହେଲେ ସେ ଜମିର ଯାହା ମୂଲ୍ୟ ମୁଁ ଭାବୁଛି ତମ ଦ୍ୱାରା ହେଇପାରିବନି।
ଇଏ ଗୋଟେ କଥା, ଆପଣ ଆମ ବିଷୟରେ କ'ଣ ଜାଣିଛନ୍ତି? ଆମେ ଏଇ ଜମି ଉପରେ ଆଗରୁ ନଜର ରଖିଛୁ। ଆପଣ ବିକିବେ ମାନେ ଆମକୁ ହିଁ ଦେବେ।
ତମକୁ ଦେବି ମାନେ କେମିତି ଦେବି? ତମେ ତାର ଉଚିତ ମୂଲ୍ୟ ଦେଇପାରିଲେ ତ।
ଆଉ କ'ଣ ମାଗଣା ଦେଇଦେବି?
ସାର୍, ମୁଁ ପଦେ କହୁଛି, 50 ଲକ୍ଷ ହଁ କି ନାହିଁ ଖାଲି ମୋତେ କୁହନ୍ତୁ।
ଠିକ୍ ଅଛି, ତମେ ତମ କଥା କହିଲ, ତମ ରେଟ୍ଟା ବି ମୋତେ ଶୁଣେଇଲ, ମୁଁ ଚିନ୍ତା କରି ତମକୁ ଖବର ଦେବି, ହେଲା?
ହଉ, ଇଏ ତ ଅଧିକା କହିଦେଲା। ଏତିକି ଆମାଉଣ୍ଟ ଆପଣଙ୍କୁ କେହି ବି ଦେବେନି, ସେଥିପାଇଁ ଟିକେ ଚିନ୍ତା କରି କହିବେ ଆଉ।
ହଁ, ଠିକ୍ ଅଛି, ମୁଁ ଖବର ଦେବି।
ତାହେଲେ ସାର୍ ଆମେ ଆସୁଛୁ।
ହଁ, ନମସ୍କାର। ଏମାନେ ଜମି ଦଲାଲ। ଅଳ୍ପ ରେଟ୍ରେ ଜମି କିଣି ବେଶୀ ରେଟ୍ରେ ବିକିବା ୟାଙ୍କର କାମ। ମାତ୍ର 5-10 ମିନିଟ୍ ଭିତରେ ଜମିର ମୂଲ୍ୟ ଏମାନେ 50 ଲକ୍ଷ କହିଦେଲେ। ତାମାନେ ଜମିର ଦାମ ନିଶ୍ଚୟ ଅଧିକା ହେବ।
ବାର୍ତ୍ତାଳାପ ଜରିଆରେ ସେ ତାଙ୍କର ପାରିବାରିକ ସମସ୍ତ କଥା ତାଙ୍କ ସହିତ ସେୟାର କରିଛନ୍ତି। ଘଟଣାକ୍ରମେ ସେ ସୁଧୀର ବାବୁ ପ୍ରକାଶ କରିଛନ୍ତି ଯେ ତାଙ୍କର ଯେଉଁ ଜମିବାଡ଼ି ଥିଲା ସେଗୁଡ଼ାକ ସବୁ ଗୁଡ଼ାଏ ଅର୍ଥ ବିକ୍ରୟ ଲବ୍ଧରେ ତାଙ୍କ ଘରେ ଅଛି, ଯେଉଁଟାକି ଅଟୋ ଗ୍ୟାରେଜ ରାଜୁର ଏଇ ଘଟଣା ଘଟାଇବା ପାଇଁ ବୋଲି ତାର ମନରେ ଆଶା ବାନ୍ଧିଲା ଏବଂ ତାର ଯେଉଁ ସହଯୋଗୀ ଅଛନ୍ତି ଅଜୟ ପାତ୍ର ଏବଂ ଅନ୍ୟାନ୍ୟ 4 ଜଣ, ସେମାନଙ୍କୁ ସଂଗଠିତ କରାଇଲା।
ମୁଁ ତ 20 ଲକ୍ଷ ଟଙ୍କାରେ କଥା ଆରମ୍ଭ କରିଥିଲି, 30 ଲକ୍ଷ, ଅତି ବେଶୀ ହେଲେ 40 ଲକ୍ଷରେ ରେଟ୍ ଫାଇନାଲ୍ ହେଇଥାନ୍ତା। ତୁ କ'ଣ ପାଇଁ ଏକତରା 50 ଲକ୍ଷ କହିଦେଉଛୁ?
ସେ ଜମି କେତେ ଟଙ୍କା ରେଟ୍ ହବ ଜାଣିଛୁ ତ?
କେତେ ରେଟ୍ ହବ?
ଗୋଟିଏ ଟଙ୍କାରୁ ଗୋଟିଏ ଟଙ୍କା ବି କମ୍ ହବନି। ଆଉ ତୁ ରେଟ୍ କମେଇକି କହିବୁ, ବୁଢ଼ା ଆଉ କାହାକୁ ବିକିଦେବ।
କୋଟିଏ ହବ ତ?
ହଁ, ଯଦି 50ରେ ରାଜି ନ ହବ, 60 ଲକ୍ଷରେ ରାଜି କରିବୁ। ଆଉ ସେ ଜମିଟାକୁ କଳେ ବଳେ କୌଶଳେ ଆମର କିଣିବାର ଅଛି। ଆଉ ଯାହା ପ୍ରଫିଟ୍ ହବ ତୋର ଅଧକୁ ମୋର ଅଧେ।
20 ତୋର, 20 ମୋର, ଏଇଆ ତ।
ଆରେ ହିସାବ କରୁଛ ଯେ ଏଟା କାହା ଜମି?
ସୁଧିକ ଲେକ୍ଚର ଜମି ନୁହଁ ତ?
ତାହେଲେ ତୁ କେମିତି ଜାଣିଲୁ?
ସେ ସୁଧିକ ଲେକ୍ଚର ତା ଜମିଟା ବିକି ଦେଇଛି, କାଲି ରେଜିଷ୍ଟ୍ରି ବି କରିଛି।
ସେ ଲେକ୍ଚର ଆମ ସହିତ ଚିଟିଂ କରିଛି।
ଏବେ ବୁଝିଲୁ ତ ମୁଁ କାହିଁକି 50 ଲକ୍ଷ କହୁଥିଲି? ଆରେ ବରଂ 80 ଲକ୍ଷ କହିଥିଲେ ଭଲ ହେଇଥାନ୍ତା। ଅତି କମରେ ଆମେ 10 10 ଲକ୍ଷ 20 ଲକ୍ଷ ଲାଭ କରିଦେଇଥାନ୍ତୁ।
20 ନୁହେଁ, 40 ପାଇବା। 40 ନୁହେଁ, ଟୋଟାଲ କୋଟିଏ ଟଙ୍କା ପାଇବା।
ହେଲେ କେମିତି?
ବୁଢ଼ା ଏବେ ଏବେ ଜମି ବିକିଛି ନା, ସେ ଟଙ୍କା ତା ପୁଅକୁ ଦେଇନଥିବ, ତା ପାଖରେ ରଖିଥିବ, ଉଠେଇଦେବା।
କ'ଣ କହୁଛୁ ମୁଁ ବୁଝିପାରୁନି, ଆଉ ଥରେ କହିଲୁ।
ଚାଲ, ସେ ବୁଢ଼ାକୁ ଉଠେଇଦେବା।
ହେଲେ କେମିତି?
ଶୁଣ,
ଜମିବାଡ଼ି ଡିଲ୍କୁ ନେଇ ଅଧ୍ୟାପକ ଏବଂ ଯୁବକମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ଅଧ୍ୟାପକଙ୍କୁ ଖାପଚାରେ ପକାଇବା ପାଇଁ ପ୍ଲାନ୍ କରିଥିଲେ ସେମାନେ।
ବୁଝିପାରିଲୁ ତ? ତମେ ଦି ଜଣ ଏବେ ଗୋଟେ କାମ କର, ଶିବ ଆଉ ସାନୁ କୁହ ସେ ଅଟୋ ନେଇକି ଆସିବ, ତାପରେ ଯାହା ହବ ମୁଁ ବୁଝିଦେବି। ଯାଅ।
ସହଜ ଉପାୟରେ ଅର୍ଥ ଉପାର୍ଜନ କରିବାର ମାନସିକତା ମଣିଷକୁ ଅଡୁଆରେ ପକାଉଛି। ସବୁ ଜାଣି ମଧ୍ୟ ସେ ବାଟ ଭୁଲି ଚାଲୁଛି ଅବାଟରେ, ଯାହାକୁ ନେଇ ସୃଷ୍ଟି ହେଉଛି ଭୟାନକ ପରିସ୍ଥିତି। ଚାଲନ୍ତୁ ଦେଖିବା ଏପରି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେମାନେ।
ଆରେ ଇଏ କ'ଣ ଏମିତି ହଠାତ୍ ଘର ଭିତରକୁ ପଶି ଆସିବାର ମାନେ କ'ଣ? କାହା ଘରକୁ କିଏ ଆସିଲେ ଆଗେ କଲିଂ ବେଲ୍ ବଜେଇବ, ଡୋର୍ ନକ୍ କରିବ, ଡାକିବ, ତାପରେ ଆସିବ। ଏତିକି ଭଦ୍ରାମି ତମକୁ ଜଣା ନାହିଁ?
ଜମି ବିକିଦେଲୁ, କାଇଁ ଆମକୁ ଟିକେ ତ ଜଣେଇ ପାରିଲୁନି। ଆଉ ତୋର ଯେତେବେଳେ ଭଦ୍ରାମି ନାହିଁ, ଆମର ବି ନାହିଁ।
ବଡ଼ ମୁସ୍କିଲ କଥା, ମୋ ଜମି ମୁଁ ବିକିଲି, ମୁଁ ତମକୁ କାହିଁ ଜଣେଇବି?
ପଡ଼ିଶା ଲୋକ।
ପଡ଼ିଶା ଲୋକ, ପଡ଼ିଶା ଲୋକ ହେଲେ କ'ଣ ହେଲା? ତମମାନେ ମୋ ଜମିର ଉଚିତ ମୂଲ୍ୟ ଦେଇପାରିଲନି, ମୋତେ ଯିଏ ଅଧିକା ଟଙ୍କା ଦେଲା ମୁଁ ତାକୁ ଦେଇଦେଲି, ତମକୁ କ'ଣ ପାଇଁ ଖବର ଦେବି?
କାହାକୁ ଦଉଛୁ ଫୋନ? ଫୋନ କାହାକୁ ଦଉଛୁ?
ଏ କ'ଣ? ଏ କ'ଣ?
ଅଧ୍ୟାପକଙ୍କ ପ୍ରପର୍ଟି କିଣାବିକାର ସୁରାଗ ପାଇ ଡକାୟତି କରିବାର ପ୍ଲାନ୍ କରିବା ସହିତ ପରବର୍ତ୍ତୀ ସମୟରେ ତାଙ୍କୁ କିଡନାପ୍ କରିଥିଲେ ସେମାନେ।
ସତ କହ, ଜମି କୋଉଠୁ ବିକିଲୁ ଆଉ କେତେ ଟଙ୍କାରେ ବିକିଲୁ? ଆଉ ଟଙ୍କା ସବୁ କୋଉଠି ରଖିଛୁ? ଟଙ୍କା କୋଉଠି ରଖିଛୁ?
ଆରେ ସିଏ କ'ଣ ସେମିତି ଖୋଲି କହିବ କି?
ମୁହଁଟା ଖୋଲିକି ସବୁ ନୁଙ୍ଗା କରିକି ତାକୁ କହିବାକୁ ପଡ଼ିବ।
ଭଲରେ ଭଲରେ କହୁଛି, କୋଉଠି ଟଙ୍କା ଗୁଡ଼ା ରଖୁଛୁ କହିଦେ, ନହେଲେ ଆମେ ତୋର ଏଇ ଅବସ୍ଥା କରିବୁ ଆମେ ଶବ୍ଦ ବି ବାହାରିପାରିବୁନି।
ଆରେ ବାନ୍ଧୁଛ କାହିଁକି? ମୋ କଥା ଶୁଣ।
ଚୁପ୍, ଏକଦମ ଚୁପ୍। କୋଉଠି ରଖୁଛୁ?
ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ ମୁଁ ତମକୁ କହିଦେବି? କହିବି, କହିବି, ସବୁ କହିବି। ଟଙ୍କା କୋଉଠି ରଖିଛି କହିବି, ଜମି କାହାକୁ ବିକିଛି କହିବି, କେତେ ଟଙ୍କାରେ ବିକିଛି ବି କହିବି। ହେଲେ ତମକୁ ନୁହଁ, ପୋଲିସକୁ କହିବି।
ଦେଖିଲୁ ଭାଇ,
ପୋଲିସକୁ କହିବି ମୁଁ।
ତତେ କ'ଣ ଲାଗୁଛି ବୁଢ଼ା ଘରେ ଟଙ୍କା ରଖିଥିବ?
ନା ନା, ଜମା ନୁହଁ। ସେ ବୁଢ଼ା ଗୋଟେ ରିଟାୟାର୍ଡ ଲେକ୍ଚର, ସେ ସବୁତକ ପଇସା ନେଇକି ବ୍ୟାଙ୍କରେ ରଖିଥିବ।
ତାହେଲେ ଏତେ ତା ଘରୁ କାହିଁ ଯିବା?
ଚୁପ୍ କର। ଏ ତମମାନଙ୍କୁ ଏତେ କଥା ଚିନ୍ତା କରିବାକୁ କିଏ କହୁଛି? ତା ଘରକୁ ଯିବା, ତା ଘରେ କିଛି ଟଙ୍କା ବି ଥିବ, ATM card ବି ଥିବ, ବ୍ୟାଙ୍କ ପାସବୁକ୍ ବି ଥିବ।
ତୁ ଠିକ କହିଛୁ। ଥରେ ଖାଲି ସେ ATMଟା ମିଳିଯାଉ, ତାପରେ ବୁଢ଼ାକୁ ଏମିତି ବାଡ଼େଇବା ଯେ ସେ ବାଡ଼େଇଲେ ଅଟୋମେଟିକଲି ପିନ୍ଟା ଦେଇଦେବ।
ଠିକ ଅଛି, ତୁ ଗାଡ଼ି ଷ୍ଟାର୍ଟ କର, ସେ ବୁଢ଼ା ଘରକୁ ଯିବା, ଚାଲ।
12 ସେପ୍ଟେମ୍ବର 2017, ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସର ଉପସ୍ଥିତିରେ ସ୍ଥାନୀୟ ଆମ୍ବଜୋଡ଼ା ଗାଁ ଜଙ୍ଗଲରୁ ଖୋଳାଯାଇ ଉଦ୍ଧାର କରାଯାଇଥିଲା ଏକ ମୃତଦେହ। ଆଉ ମୃତଦେହଟି ଥିଲା ବାରିପଦା ଯମୁନା ଦେଇପୁର ବାସିନ୍ଦା ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର ମହାନ୍ତଙ୍କର। ଏଭଳି ଏକ ଲୋମହର୍ଷଣକାରୀ ଘଟଣାରେ ହତବାକ ହୋଇଯାଇଥିଲେ ସମସ୍ତେ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଗହଳି ଚହଳି। ଗତ 25 ତାରିଖରେ ଅଧ୍ୟାପକ ନିଖୋଜ ହେବା ପରେ ଘରଠାରୁ 35 କିଲୋମିଟର ଦୂର ଜଙ୍ଗଲରୁ ମିଳିଥିଲା ତାଙ୍କର ମୃତଦେହ। ତେବେ କାହିଁକି ଘଟିଲା ଏତେ ବଡ଼ ଘଟଣା? କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ଘଟଣା ହେଉଛି ଆମର ଯମୁନା ଦେଇପୁରର ସୁଧୀର ମହନ୍ତ, ଯିଏକି ଜଣେ ପେଶାରେ ରିଟାୟାର୍ଡ଼ ଅଧ୍ୟାପକ ଥିଲେ। ଅବସର ପରେ ସେ ନିଜେ ଏକା ରହୁଥିଲେ ଯମୁନା ଦେଇପୁରରେ ଏବଂ ପାଖରେ ଯେଉଁ ଗୋଟେ ଅଟୋ ଗ୍ୟାରେଜ ଅଛି, ସେ ଅଟୋ ଗ୍ୟାରେଜକୁ ତାଙ୍କର ଅବସର ସମୟରେ ସେ ଯାଇକି ସେଠି ବସା ଉଠା କରନ୍ତି। ପର୍ଯ୍ୟାୟକ୍ରମେ ଅଟୋ ଗ୍ୟାରେଜର ମାଲିକ ରାଜୁ ସହିତ ତାଙ୍କର ଇଣ୍ଟିମେସି ଆସିଛି।
ଦେଖିଲେ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ, ଚାଲିଗଲା ଏକ ନିରୀହ ଜୀବନ। ଏମିତି ଏକ ନାରକୀୟ କାଣ୍ଡକୁ ନେଇ ବିଭିନ୍ନ ମହଲରେ ସୃଷ୍ଟି ହୋଇଥିଲା ତୀବ୍ର ପ୍ରତିକ୍ରିୟା। ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ଜୋର ଧରିଥିଲା। ଏହି ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଏବେ ମଧ୍ୟ ଫେରାର ଅଛନ୍ତି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣା ପଛର ରହସ୍ୟ।
କୋଉ ବ୍ୟାଙ୍କରେ? ତୋ ATM କୋଉଠି?
ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବିନି କୋଉଠି ପଇସା ରଖିଛି, ତମକୁ କହିବିନି। ମୋତେ ଛାଡ଼ିଦିଅ, ମୁଁ ତମକୁ ଖୁସି କରିବା ପାଇଁ କିଛି ପଇସା ଦେବି।
କିଛି ଦବୁ? କିଛି ଦବୁ ମାନେ କ'ଣ? ଆମେ କ'ଣ ଭିକାରୀ? ଟଙ୍କା ଦବୁ?
ଆରେ ଅଜୟ, ଏ କ'ଣ ଉଠୁନି? ମରିଗଲା କି?
ମରିଗଲା। ତୁ ବୁଝିଲୁ ମୋ
ମାରିବାକୁ ଚାହୁଁଥିଲି?
12 ସେପ୍ଟେମ୍ବର 2017, ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ପୋଲିସର ଉପସ୍ଥିତିରେ ସ୍ଥାନୀୟ ଆମ୍ବଜୋଡ଼ା ଗାଁ ଜଙ୍ଗଲରୁ ଖୋଳାଯାଇ ଉଦ୍ଧାର କରାଯାଇଥିଲା ଏକ ମୃତଦେହ। ଆଉ ମୃତଦେହଟି ଥିଲା ବାରିପଦା ଯମୁନା ଦେଇପୁର ବାସିନ୍ଦା ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର ମହାନ୍ତଙ୍କର। ଏଭଳି ଏକ ଲୋମହର୍ଷଣକାରୀ ଘଟଣାରେ ହତବାକ ହୋଇଯାଇଥିଲେ ସମସ୍ତେ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଗହଳି ଚହଳି। ଗତ 25 ତାରିଖରେ ଅଧ୍ୟାପକ ନିଖୋଜ ହେବା ପରେ ଘରଠାରୁ 35 କିଲୋମିଟର ଦୂର ଜଙ୍ଗଲରୁ ମିଳିଥିଲା ତାଙ୍କର ମୃତଦେହ। ତେବେ କାହିଁକି ଘଟିଲା ଏତେ ବଡ଼ ଘଟଣା? କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ଘଟଣା ହେଉଛି ଆମର ଯମୁନା ଦେଇପୁରର ସୁଧୀର ମହନ୍ତ, ଯିଏକି ଜଣେ ପେଶାରେ ରିଟାୟାର୍ଡ଼ ଅଧ୍ୟାପକ ଥିଲେ। ଅବସର ପରେ ସେ ନିଜେ ଏକା ରହୁଥିଲେ ଯମୁନା ଦେଇପୁରରେ ଏବଂ ପାଖରେ ଯେଉଁ ଗୋଟେ ଅଟୋ ଗ୍ୟାରେଜ ଅଛି, ସେ ଅଟୋ ଗ୍ୟାରେଜକୁ ତାଙ୍କର ଅବସର ସମୟରେ ସେ ଯାଇକି ସେଠି ବସା ଉଠା କରନ୍ତି। ପର୍ଯ୍ୟାୟକ୍ରମେ ଅଟୋ ଗ୍ୟାରେଜର ମାଲିକ
ଶେଷରେ ଟଙ୍କା ନ ପାଇବା ପରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିଲେ ଦୁର୍ବୃତ୍ତମାନେ।
ଅଭିଯୁକ୍ତମାନେ ଭାବିଲେ ଯେ ନିଶ୍ଚିତ ସେମାନେ ତାଙ୍କର ଚିହ୍ନଟ ହେଇଯିବ ଏବଂ ମହନ୍ତ ବାବୁଙ୍କୁ ଯଦି ଛଡ଼ାଯାଏ ଏ ପରିସ୍ଥିତିରେ ସେ ନିଶ୍ଚିତ ଆମକୁ ପୋଲିସର କାଠଗଡ଼ାରେ ଠିଆ କରାଇବେ। ତେଣୁ ତାଙ୍କର ମନରେ ଆଶଙ୍କା ଆସିଛି ଏବଂ ସୁଧୀର ବାବୁଙ୍କୁ ଦଉଡ଼ିରେ ହତ୍ୟା କରି ଡେଡ୍ ବଡ଼ିକି ନେଇକି ଆମ୍ବଜୋଡ଼ା ଜଙ୍ଗଲରେ ପୋତିଥିଲେ।
ଘଟଣାକୁ ନେଇ ପରିବାର ପକ୍ଷରୁ ଅଭିଯୋଗ ହେଲା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା ଏବଂ ଜୋରଦାର ଅପରେସନ ପରେ ବାରିପଦାର ଦୁଇ ଅଭିଯୁକ୍ତ ଶେଖ ରାଜୁ ଏବଂ ଅଜୟ ପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କର ସୂଚନା ଅନୁସାରେ ଆମ୍ବଜୋଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଅଧ୍ୟାପକଙ୍କ ଗଳିତ ମୃତଦେହ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନେ ମଧ୍ୟ ଏବେ ଫେରାର ଅଛନ୍ତି। ପୋଲିସ ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିବା କଥା କହୁଥିବା ବେଳେ ପରିବାର ଲୋକ ଅସ୍ୱୀକାର କରିବା ସହିତ ତଦନ୍ତ ପାଇଁ ଦାବି କରିଛନ୍ତି। ଏହି ତଦନ୍ତ ପ୍ରକ୍ରିୟା ଭିତରେ ଘଟଣାର ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପରିବାର ଲୋକେ କହିଛନ୍ତି।
ଗତ 25 ତାରିଖରେ ତାଙ୍କର ସ୍ତ୍ରୀ ସ୍ନେହପ୍ରଭା ସୁଧୀର ମହନ୍ତ ନିଖୋଜ ଥିବାର ଆମକୁ ଜଣେଇଥିଲେ। ଆମେ ତାକୁ ଅନୁସନ୍ଧାନ ଜାରି ରଖିଥିଲୁ। ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ କେବଳ ଏଇ ବାରିପଦାର। ସୁଧୀର ବାବୁଙ୍କ ମହନ୍ତଙ୍କ ଯେଉଁ ମୋବାଇଲ ଥିଲା, ସେ ମୋବାଇଲରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଘଟଣାକ୍ରମେ ତଦନ୍ତରେ ବାହାର କଲୁ, ଯେଉଁ ଆଧାରରେ ଆଜି ଆମେ ଏହି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ମୁଦଲାମାନଙ୍କ ପାଖରେ ପହଞ୍ଚି ପାରିଲୁ। ହତ୍ୟା ଏବଂ ଅପହରଣ ସଂକ୍ରାନ୍ତରେ ବ୍ୟବହୃତ ହୋଇଥିବା ନାନୋ କାର୍ ଏବଂ ଅଟୋକୁ ମଧ୍ୟ ଆମେ ଜବତ କରିଛୁ। ମୁଦଲାମାନଙ୍କ ବୟାନକୁ ଭିତ୍ତି କରି ସେମାନେ ପୋତିଥିବା ଡେଡ୍ ବଡ଼ିକୁ ବେତନଟୀ ଜଙ୍ଗଲରୁ ଆମେ ଉଦ୍ଧାର କରିଛୁ। ଜମି କିଣିବାଟା ସେମାନଙ୍କର କେବଳ ବାହାନା ଥିଲା। ତାଙ୍କୁ ଅପହରଣ କରି ନେଇ ତାଙ୍କ ପାଖରେ ଥିବା ଗଚ୍ଛିତ ଥିବା ଅର୍ଥ ଏବଂ ସୁନା ଅଳଙ୍କାର ଲୁଟିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ତାଙ୍କୁ ଏମିତି ମର୍ଡ଼ର କରିଛନ୍ତି ମାନେ କିଛି ଗୋଟେ ନିହାତି ମୋଟିଭ୍ ଥିବ। ଚୋରି ପଇସା ଥିଲେ ଘରେ ପଶିକି ସେ ଚୋରି କରିଦେଇଥାନ୍ତେ। ନିହାତି କିଛି ଷ୍ଟ୍ରଙ୍ଗ ମୋଟିଭ୍ ରହିଥିବ, ନହେଲେ ଏମିତି ଖାଲି ଚୋରି ସେମାନେ ରିଟ୍ରିଭ୍ ବି କିଛି ପଇସା କରିପାରିନାହାନ୍ତି।
50-60 ହଜାର ଟଙ୍କା ବୋଧେ ସେମାନେ କହୁଛନ୍ତି ରିଟ୍ରିଭ୍ କରିଛନ୍ତି। ଘରେ ସେଇ 70-80 ହଜାର ଟଙ୍କା ଥିଲା ଆଉ ସୁନା ଗହଣା ଯାହା ଥିଲା ସେଥିରେ। ମତଲବ I don't think so କି ସେ ପଇସା ପାଇଁ ମାରିଛନ୍ତି, ଆଉ କିଛି ମୋଟିଭ୍ ଥାଇପାରେ। କିଛି ଡିଲ୍ ଫାଇନାଲ୍ ହେଇନଥିଲା, ଟ୍ରାଞ୍ଜାକ୍ସନ୍ କିଛି ହେଇନଥିଲା, କିଛି ପ୍ରପର୍ଟି କିଣା ବିକା କିଛି ହେଇନଥିଲା, ଖାଲି ପ୍ରପର୍ଟି ଦେଖୁଥିଲେ, ସେଇ ଟାଇପ୍ର ଥିଲା।
ଆଉ ତାଙ୍କର ଗୋଟେ ଜମି ବିକ୍ରି ହେବାର ଥିଲା, 90 ଲକ୍ଷରେ ଫାଇନାଲ୍ ହେଇଥିଲା। ତେଣୁ ଆମେ ପ୍ରଥମ ଭାବୁଥିଲୁ ଯେ ତାର କମିଶନ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଜମି କିଣା ବିକାର ସେମାନେ ଏ କାଣ୍ଡ କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ମୁଦଲାମାନେ କହୁଛନ୍ତି, ସେମାନେ କହୁଛନ୍ତି ଆମେ ତାଙ୍କ ଘରେ ଟଙ୍କା ଜମି ବିକ୍ରି ଟଙ୍କା ନେଇକରି ରଖିଥିଲେ ବୋଲି ଆମେ ମାରିଛୁ। କିନ୍ତୁ ଏଥିରେ ମୁଁ ବିଶ୍ୱାସ କରୁନାହିଁ। ଜମି ବିକ୍ରି ସଂକ୍ରାନ୍ତରେ ହିଁ ଏ ଘଟଣା ରହିଛି। ଆଉ ଯେଉଁମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି କାହିଁକି ମାରିବେ? ୟା ପଛରେ ଅନ୍ୟ କିଛି ଅନ୍ୟ ଉଦ୍ଦେଶ୍ୟ ଏବଂ ଅନ୍ୟ ଲୋକର ହାତ ରହିଛି ଯେ ତାକୁ ମାରିବା ପାଇଁ ଏମାନଙ୍କୁ ବ୍ୟବହାର କରିଛନ୍ତି ବୋଲିକରି ମୋର କାହିଁକି ହୃଦବୋଧ ହେଉଛି।
ଦେଖିଲେ ତ ଲୋଭ କେମିତି ଟାଣି ନେଲା ଭୟାନକ ବିପଦ ଆଡ଼କୁ। କିଏ ଏଥିପାଇଁ ଦାୟୀ? ପରିବାରର ସଂସ୍କାର ନା ଦୁସ୍ଥ ମାନସିକତା? ତେବେ ଏମିତି ଘଟଣା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏଭଳି ମାନସିକତା ପରିତ୍ୟାଗ କରି ନିଜକୁ ହିଂସାଠାରୁ ଦୂରେଇ ରଖିପାରିଲେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.